ଘମାସାନ ଲଢ଼େଇ ଚାଲିଛି, ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି। ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରୁଛନ୍ତି ଏବଂ ଭିକେ ପାଣ୍ଡିଆନ ମଧ୍ୟ ପ୍ରଚାର ମଙ୍ଗ ଧରିଛନ୍ତି ଏବଂ କେନ୍ଦ୍ର ନେତୃତ୍ୱ ମଧ୍ୟ ତୁହାକୁ ତୁହା ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ନବୀନ ପଟ୍ଟନାୟକ ଇସ୍ତାହାର କଥା ଲୋକଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। କାର୍ତ୍ତିକ ପାଣ୍ଡିଆନ ମଧ୍ୟ ନବୀନ ପଟ୍ଟନାୟକଙ୍କର ଇସ୍ତାହାର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚନ୍ତି। ଏହାର ଭିତରେ ଆମେ ବିଜୁ ଜନତା ଦଳ ଶିବିରରେ ରହିଛୁ, ଯେଉଁଠି ଆମ ସହିତ ଅଛନ୍ତି ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା, ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ, ନବୀନ ପଟ୍ଟନାୟକ ବ୍ଲୁ ଆର୍ଟ ବୟ କାର୍ତ୍ତିକ ପାଣ୍ଡିଆନ। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଅଧା ଓଡ଼ିଶା ଆପଣ ବୁଲିଗଲେଣି, ରାତି ଦିନ ପ୍ରଚାର କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ରହୁଛନ୍ତି। ଭୋଟରଙ୍କ ମୁଡ୍ କ'ଣ ରହୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଲୋକପ୍ରିୟତା ବହୁତ ହାଇଟ୍ରେ ଅଛି, ପୁରା ଉଚ୍ଚାରେ ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଖରୁ, ବିଜୁ ଜନତା ଦଳ ଲୋକମାନଙ୍କ ପାଖରୁ ବହୁତ ପରିମାଣରେ ଆଶୀର୍ବାଦ ପାଇବେ।
ସାର୍, ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଭଲ ପାଇବା କେମିତି ମିଳୁଛି?
ଆପଣ ତ ଦେଖିଥିବେ ଏ ମିଟିଂରେ, ଆପଣ ନିଜେ ଦେଖୁଛନ୍ତି।
2024 ନିର୍ବାଚନ ବିଜେଡ଼ି ପାଇଁ ସାର୍ କାହିଁକି ଗୁରୁତ୍ୱପୂର୍ଣ୍ଣ?
ସବୁ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ, not only 2024। ଯଦି ଗୋଟେ ରାଜନୈତିକ ଦଳ ଲୋକଙ୍କୁ ସେବା କରିବାର ଅଛି, ତାହେଲେ ଇଲେକ୍ସନ୍ ଲଢ଼ିବାକୁ ପଡ଼ିବ। ଇଲେକ୍ସନରେ ଲୋକମାନେ ଯଦି ଆଶୀର୍ବାଦ କରିବେ, ଲୋକଙ୍କୁ ସେବା କରିବା ପାଇଁ ସୁଯୋଗ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାରେ ଗୋଟେ ବହୁତ ବଡ଼ ରୂପାନ୍ତରୀକରଣ ଫେସ୍ ଚାଲୁଛି ଏବେ। ସେଇଟାକୁ ଆହୁରି ଆଗେଇ ନେବା ହେଲେ ବିଜେଡ଼ି ବହୁତ ଭଲ ମାର୍ଜିନରେ ଜିତିକି ଆସିବାର ଅଛି। ଲୋକଙ୍କର ଆସ୍ଥା ବିଶ୍ୱାସକୁ ନେଇକି ଆହୁରି ରୂପାନ୍ତରୀକରଣ କରିବେ।
ସାର୍, ଓଡ଼ିଶାବାସୀଙ୍କ ମନରେ ଉଠୁଥିବା ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ସାର୍, ମାଳ ମାଳ କେନ୍ଦ୍ର ନେତୃତ୍ୱ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ, ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଓଡ଼ିଶାରେ ତୁଫାନି ଗସ୍ତ କରୁଛନ୍ତି, ପ୍ରଚାର କରୁଛନ୍ତି। ତାର କିଛି ପଲିଟିକାଲ ଇମ୍ପାକ୍ଟ 2024 ନିର୍ବାଚନରେ ଆପଣ ଦେଖୁଛନ୍ତି ନା ଆପଣଙ୍କର ଉତ୍ତର ରହିବ 2019ରେ ମଧ୍ୟ ଏମିତି ଆସିଥିଲେ?
2014ରେ ମଧ୍ୟ ଆସିଥିଲେ, 19ରେ ମଧ୍ୟ ଆସିଥିଲେ, 26ରେ ମଧ୍ୟ ଆସିଛନ୍ତି। ନବୀନ ବାବୁଙ୍କ ସାମନେ କାହାର କିଛି ଠିଆ ହେଇକି କିଛି କହିପାରିବେନି ସେମାନେ। ଆପଣ ଦେଖନ୍ତୁ ନା, ତିନି ଜଣ ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଏଇଟା ବୁଝିପାରୁନାହିଁ ମୁଁ, ସେ ଆସାମକୁ ଏକ ନମ୍ବର କରିବେ କି ଓଡ଼ିଶାକୁ ଏକ ନମ୍ବର କରିବେ? ବାହାରରୁ ଆସିବା ମୁଖ୍ୟମନ୍ତ୍ରୀମାନେ ସମସ୍ତେ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବୁ। ଆହୁରି ଏ ନେତୃମଣ୍ଡଳୀ ସବୁ କେବେ କର୍ଣ୍ଣାଟକା ଯିବେ, କହିବେ କର୍ଣ୍ଣାଟକାକୁ ଏକ ନମ୍ବର କରିବୁ। ତେଲେଙ୍ଗାନା ଯିବେ, ତେଲେଙ୍ଗାନାକୁ ଏକ ନମ୍ବର କରିବୁ। ଏମିତି ସବୁ ଜାଗାରେ ଏମାନେ ଟୁରିଷ୍ଟ ଭଳିଆ ବୁଲୁଛନ୍ତି ଆଉ ଏକ ନମ୍ବର କରିବୁ ବୋଲିକି ଚେଷ୍ଟା କରୁଛନ୍ତି ଲୋକଙ୍କ ପାଖରେ ଭୋଟ ଆଦାୟ କରିବାକୁ।
ସାର୍, ଆପଣ ଆଉ ନବୀନ ପଟ୍ଟନାୟକ ସମ୍ବଲପୁରରେ ଆଜି ମାରାଥନ ପ୍ରୋଗ୍ରାମ କଲେ, ତାପରେ ଆପଣ ମଧ୍ୟ ଆସିଲେ ଜଟଣୀରେ, ଲୋକଙ୍କ ସହିତ ମିଶିଲେ, ଲୋକଙ୍କର ଭଲ ପାଇବା ଆପଣ ଦେଖିଲେ। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଗୃହମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଚାଣକ୍ୟ, ସେ ରାଉରକେଲାରେ ସମାବେଶ କରୁଛନ୍ତି ଆଉ କହୁଛନ୍ତି 75 ବିଧାନସଭା ଆଉ 17+ ଲୋକସଭା ସିଟ୍ ଜିତିବ। ଏହାର ଆଧାର କ'ଣ?
ଆପଣ ଦେଖନ୍ତୁ, ତାଙ୍କର ପ୍ରତି ଇଲେକ୍ସନରେ ତାଙ୍କର ଟାର୍ଗେଟଟା 30 30 କମିକି ଆସୁଛି। ପ୍ରଥମେ ସେମାନେ କହିଥିଲେ 2014ରେ 120, ତାପରେ 2019ରେ କହିଲେ ଆମେ 90 ପାଇକି ସରକାର ଗଠନ କରିବୁ। ଏବେ ବୋଧେ 90ରୁ ଆହୁରି 25 କମିଗଲେ 70 ଆସିଛନ୍ତି। ସୋ ଏ ସମସ୍ତ ଆସିଛନ୍ତି ଆକ୍ଚୁଆଲି ବିଜେପିର ତାଙ୍କ ଉପରେ ଭୁଲ ନାହିଁ। ଆକ୍ଚୁଆଲି ରାଜ୍ୟ ବିଜେପିର ନେତୃମଣ୍ଡଳୀ ପୁରା ତାଙ୍କର ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିଛି। ଆପଣ ଦେଖିଥିବେ ପଞ୍ଚାୟତ ଇଲେକ୍ସନ, 30ରୁ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତିଲେ, 30ରୁ 30 ଜିଲ୍ଲା ପରିଷଦ ବିଜେଡ଼ି ଗଠନ କଲେ ଏବଂ 850 ସିଟ୍ରୁ 750 ସିଟ୍ ବିଜେଡ଼ି ଜିତିଲେ। ବିଜେପି ମାତ୍ର 50 ସିଟ୍ରୁ କମ୍ ପାଇଲେ। ଏମିତି ଯଦି ଗୋଟେ ରାଜ୍ୟ ଦଳ ପରଫର୍ମାନ୍ସ କରିବେ one year before general elections, ତାଙ୍କ ଉପରେ ଭୁଲ ନାହିଁ, ତାଙ୍କର ବହୁତ ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିଥିବ। ସେ ଆତ୍ମବିଶ୍ୱାସକୁ ଠିକ୍ କରିବା ଲାଗି ଏମାନେ ସମସ୍ତେ ଆସିଛନ୍ତି, ଦଳ ଦଳ ହେଇକି ଆସିଛନ୍ତି, ଚେଷ୍ଟା କରୁଛନ୍ତି ତାଙ୍କୁ ଇଞ୍ଜେକ୍ସନ୍ ଦେଇକି, କୋଭିଡ଼ ଭଳିଆ ବୁଷ୍ଟର ଡୋଜ୍ ଦେଇକି ବୁଷ୍ଟ କରିବାକୁ, କିନ୍ତୁ ହେଇପାରୁନାହିଁ।
ଆପଣ ଆଉ ନବୀନ ପଟ୍ଟନାୟକ କହିଲେ ନବୀନ ଇଞ୍ଜିନ୍ ଓଡ଼ିଶାରେ, ଡବଲ ଇଞ୍ଜିନ୍ ନାରା ଦେଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ।
ଡବଲ ଇଞ୍ଜିନ୍ କୋଉଠି ଚାଲିଛି ମୁଁ ବି ଜାଣିପାରୁନାହିଁ। କାହିଁକି ଡବଲ ଇଞ୍ଜିନ୍ ଗୋଟେ ରାଜ୍ୟରେ ଚାଲୁଛି, ତାପରେ ଲୋକ ସେ ଡବଲ ଇଞ୍ଜିନ୍କୁ ବନ୍ଦ କରିଦେଉଛନ୍ତି? ଯଦି ଡବଲ ଇଞ୍ଜିନ୍ ଏତେ ଭଲ ଥିବ, କର୍ଣ୍ଣାଟକରେ କାହିଁକି ବନ୍ଦ ହେଲା? ରାଜସ୍ଥାନରେ କାହିଁକି ବନ୍ଦ ହେଲା? ମଧ୍ୟପ୍ରଦେଶରେ ମଝିରେ କାହିଁକି ବନ୍ଦ ହେଲା? ମହାରାଷ୍ଟ୍ରରେ କାହିଁକି ବନ୍ଦ? ଏମିତି ଗୁଡ଼ାଏ ରାଜ୍ୟ ଅଛି। ହିମାଚଳରେ କାହିଁକି ବନ୍ଦ ହେଲା? ଏମିତି ଗୁଡ଼ାଏ ରାଜ୍ୟ ଅଛି କୋଉଠି ଏମାନେ ସବୁବେଳେ ଯାଇକି ନାରା ଦେଇଥିଲେ ଆମେ ଏକ ନମ୍ବର କରିବୁ। କିନ୍ତୁ ଆପଣ କର୍ଣ୍ଣାଟକର ସ୍ଥିତି ଆଜି ଦେଖିବେ, ବିଜେପି ସରକାର ଥିଲା, ଡବଲ ଇଞ୍ଜିନ୍ ଥିଲା, ଗଲା ପରେ ସେ ଲୋନ୍ରେ ବୁଡ଼ିବା ଅବସ୍ଥାରେ ଅଛି ସେ ରାଜ୍ୟ। ଆସାମର ମୁଖ୍ୟମନ୍ତ୍ରୀ ଏଇଠି ଆସିକି ବହୁତ ବଡ଼ା ବଡ଼ା ଭାଷଣ ଦେଉଛନ୍ତି, ଆଉ 6 ମାସ 8 ମାସ ପରେ ତାଙ୍କୁ ଦରମା ଦେବାକୁ ଟଙ୍କା ନେଇଥିବ। ଏତେକି ସେ ଭଲ କାମ କରୁଛନ୍ତି, ନିଜ କର୍ମଚାରୀକି ଦରମା ଦେଇପାରିବେ ନାହିଁ। ତାଙ୍କର ଅର୍ଥନୀତିକ ଅବସ୍ଥା ଏତେ ଖରାପ ଅଛି। ଏମିତି ଡବଲ ଇଞ୍ଜିନ୍ କେଉଁଠି ଭଲ ଚାଲିଛି ଆମେ ଜାଣିପାରୁନାହିଁ। ଏବଂ ଗୁଜରାଟ ମଡେଲ କହିକି ଆସିଲେ, ଗୁଜରାଟକୁ ବି ଏକ ନମ୍ବର କରିପାରିଲେ ନାହିଁ ଏବେ ସୁଦ୍ଧା। ସୋ ଏମାନେ ସମସ୍ତେ ଇଲେକ୍ସନ୍ ଟାଇମ୍ରେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଠା କଥା କହିବେ, ମିଛ କଥା କହିବେ। ଇଲେକ୍ସନ୍ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି କୁହନ୍ତି, ଟୁରିଷ୍ଟ, ଇଲେକ୍ସନ୍ ଟୁରିଷ୍ଟ, ଇଲେକ୍ସନ୍ ଟାଇମ୍ରେ ଆସିବେ, ଇଲେକ୍ସନ୍ ପରେ ପଳେଇବେ।
ସାର୍, ପଲିଟିକାଲ ପଏଣ୍ଟକୁ ଆସିବା ପାଇଁ ଚାହିଁବି। ଫାଷ୍ଟ ଫେଜ୍ ନିର୍ବାଚନ ସରିଛି, 28 ବିଧାନସଭା, 4 ଲୋକସଭା। ଏହା ଭିତରେ ଆପଣ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ନିର୍ବାଚନ ସରିବା ପରେ ଯେ 24 ପ୍ଲସ୍ ଆପଣ ଆସିବେ ବିଧାନସଭା। କ'ଣ ସାର୍, ଏହାର ଭିତରେ ଆପଣ ଅଙ୍କ କଷିଛନ୍ତି ଯେ ବିଜୁ ଜନତା ଦଳ ଫାଷ୍ଟ ଫେଜ୍ରେ ଲୋକସଭା କେତେ ଜିତିବ, ବିଧାନସଭା କେତେ ଜିତିବ?
ଆପଣ ରେକର୍ଡ କରିକି ରଖିଦିଅନ୍ତୁ ଏଇଟାକୁ। ଅନ୍ୟମାନେ ବି କହୁଛନ୍ତି ନା ଆମେ ଏତେ ଜିତିବୁ, ଏତେ ଜିତିବୁ। ମୋର ଷ୍ଟେଟମେଣ୍ଟଟାକୁ ରେକର୍ଡ କରି ରଖିଦିଅନ୍ତୁ। ମୁଁ ବିନମ୍ରତା ସହ କହିବି, ଓଡ଼ିଶାବାସୀ ମୋର ଷ୍ଟେଟମେଣ୍ଟକୁ ରେକର୍ଡ କରିକି ରଖିଦିଅନ୍ତୁ।
ଆପଣ ସାର୍, ସାରା ଓଡ଼ିଶା ଆପଣଙ୍କ ଦେଖୁଛନ୍ତି ପ୍ରତିକ୍ରିୟା, କ'ଣ କହି
ଫାର୍ଷ୍ଟ ଫେଜ୍ରେ ଆମେ 24 କ୍ରସ୍ କରୁଛୁ, 24 ପ୍ଲସ୍ ଆମେ ପାଉଛୁ।
ଲୋକସଭା ସାର୍?
ଲୋକସଭାଟା କହିହେବ ନାହିଁ, because it's such a big ଇଏ। ମୁଁ ମିଛ କଥା କହିବାକୁ ଚାହିଁବି ନାହିଁ। ମୁଁ କୋଉଥିରେ ମୁଁ ପୁରା ଆସେସମେଣ୍ଟ ଠିକ୍ ଠାକ୍ କରୁଛି, ସେଇଟା କହିବି। ଲୋକସଭା is huge, ଏଇଟା କହିହେବ ନାହିଁ।
ଆସନ୍ତା 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ, ଆପଣ ମଧ୍ୟ ମାରାଥନ ପ୍ରଚାର କରିଛନ୍ତି ପଶ୍ଚିମ ଓଡ଼ିଶାରେ। ଦ୍ୱିତୀୟ ଫେଜ୍ ନିର୍ବାଚନ, 35ଟି ବିଧାନସଭା ଏବଂ 5ଟି ଲୋକସଭା, ରେଜଲ୍ଟ କ'ଣ ହେବ, ଆପଣ କ'ଣ ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି?
ବିଜୁ ଜନତା ଦଳ 80 90% ସିଟ୍ରେ ଭଲ କରିବ।
ସାର୍, ନିର୍ବାଚନକୁ ଯିବା ପୂର୍ବରୁ ଆପଣ ଇସ୍ତାହାର ରଖିଥିଲେ, ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ସାମ୍ନାରେ କ'ଣ ପ୍ରତିଶ୍ରୁତି ଆଉ କ'ଣ କରିବେ ତାହା ମଧ୍ୟ ରଖିଲେ। ଗୋଟେ ବଡ଼ ପଏଣ୍ଟ ଥିଲା ମାଗଣା ବିଜୁଳି ଏକ, ଆଉ ଦ୍ୱିତୀୟ କଥା ବିଏସ୍କେୱାଇକୁ ସମସ୍ତଙ୍କୁ ଇନଭଲ୍ଭ କରିବେ, ତା ସହିତ ଥିଲା ମିଶନ ଶକ୍ତି। ଏବଂ କ୍ଲାରିଟି ସାର୍, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ମାଗଣା ବିଜୁଳି କେଉଁ କେଉଁ ବର୍ଗ ଏଥିରେ ଉପକୃତ ହେବେ?
ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ ଏଇ ବିଜୁଳିରେ। ଆଉ ଆମେ କ୍ଲିୟର କଟ୍ କହିଛୁ ଆମର ମ୍ୟାନିଫେଷ୍ଟୋରେ କେଉଁ କେମିତି ଏଇଟା ଇମ୍ପ୍ଲିମେଣ୍ଟ କରାଯିବ, ସବୁ ପ୍ରକାର ଡିଟେଲ୍ ସବୁ ଦିଆହେଇଛି ମ୍ୟାନିଫେଷ୍ଟୋରେ। ସୋ ଆମେ ଆସେସମେଣ୍ଟ କରିକି ଦେଖିଥିଲୁ କେତେ ପରସେଣ୍ଟ ଲୋକ କେତେ ବିଜୁଳି ୟୁଜ୍ କରିଛନ୍ତି, କେତେ ପରସେଣ୍ଟ ଲୋକ କେଉଁ ପର୍ଯ୍ୟନ୍ତ ବିଜୁଳି ୟୁଜ୍ କରିଛନ୍ତି, ସେ ଅନୁସାରେ ଆମେ ପ୍ଲାନିଂ କରିକି କରୁଛୁ। ଯଦି ଦରକାର ପଡ଼ିବ ଟିକେ ଫ୍ଲେକ୍ସିବଲ୍ ବି କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ବିଏସ୍କେୱାଇ, ମିଶନ ଶକ୍ତିଙ୍କ ପାଇଁ ପେନସନ୍, ଅନ୍ୟପଟେ ବିଜୁଳି, ଇଏ ଗୋଟେ ବଡ଼ ଗେମ୍ ଚେଞ୍ଜର ହେବ କି 2024 ନିର୍ବାଚନ?
ଆମର ସବୁଠୁ ବଡ଼ ଗେମ୍ ଚେଞ୍ଜର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ସ୍ୱଚ୍ଛତା, ତାଙ୍କର ନିର୍ମଳ ଭାବମୂର୍ତ୍ତି, ତାଙ୍କର ଡେଡିକେସନ୍, ଡିଟର୍ମିନେସନ୍, ଓଡ଼ିଶାବାସୀଙ୍କ ପାଖରେ ତାଙ୍କର ଲୋକପ୍ରିୟତା, ଏଇଟା ହେଉଛି ଆମର ସବୁବେଳେ ଗେମ୍ ଚେଞ୍ଜର। ଏସବୁ ଆମେ ଯେଉଁ ବି ସ୍କିମ୍ କରୁଛୁ, ଏସବୁ ଓଡ଼ିଶାକୁ ଉନ୍ନତି କରିବା ଲାଗି, ଓଡ଼ିଶାକୁ ନେକ୍ସଟ ଲେଭେଲକୁ ନେବା ପାଇଁ ଏସବୁ କରାଯାଉଛି। ଏଇଟା ଇଲେକ୍ସନ୍ ପାଇଁ ନୁହେଁ।
ସାର୍, ଅନେକ ତ ଓଡ଼ିଆ ଅସ୍ମିତାକୁ ନେଇକି ଆପଣ ସ୍ପଷ୍ଟୀକରଣ ରଖିସାରିଛନ୍ତି, ପ୍ରେସ୍ ମିଟ୍ରେ କହିସାରିଛନ୍ତି ଏବଂ ସେଇ ପ୍ରସଙ୍ଗ, ଗୋଟିଏ ପ୍ରସଙ୍ଗ ବିରୋଧୀ ଗୋଟେ ନେରେସନ୍ କ୍ରିଏଟ୍ କରୁଛନ୍ତି ଯେ ଓଡ଼ିଆ ଅସ୍ମିତା, ଯେ କାର୍ତ୍ତିକ ପାଣ୍ଡିଆନ ଆଉଟସାଇଡର ବୋଲି କହୁଛନ୍ତି। ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, କହୁଛନ୍ତି ଯେ କାର୍ତ୍ତିକ ପାଣ୍ଡିଆନ ହେଉଛନ୍ତି ଅଣ ଓଡ଼ିଆ। କିନ୍ତୁ ଆପଣ ଡେଡିକେସନ୍ ଦେଖେଇଛନ୍ତି, ଜଗନ୍ନାଥ ପ୍ରକଳ୍ପ ପାଇଁ କାମ କରିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଏହାର କହିବାର ଅର୍ଥ କ'ଣ? ନା ପ୍ରସଙ୍ଗ ନାହିଁ ନା ଅଣ ଓଡ଼ିଆ ଗୋଟେ ଧାରଣା ସୃଷ୍ଟି କରାଯାଉଛି ଆପଣଙ୍କୁ ନେଇକି?
ମୁଁ ଜାଣିବାରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ପାର୍ଟି ସେମାନେ ଆଡ୍ରେସ୍ କରିବା କଥା ଲୋକଙ୍କର ରୋଜଗାର ସମସ୍ୟା, ଲୋକଙ୍କର ଦରଦାମ ବୃଦ୍ଧି, ତେଲ ଦର ବୃଦ୍ଧି, LPG cylinder, ଏମିତି ବିଭିନ୍ନ ପ୍ରୋବ୍ଲେମ୍ ଅଛି କେଉଁଟା କମନ୍ ମ୍ୟାନ୍କୁ ହିଟ୍ କରୁଛି। ଏଇଥିରୁ ସେମାନେ ହାଇଡ଼୍ କରିବା ଲାଗି, ଲୁଚେଇବା ଲାଗି ଏସବୁ କହୁଛନ୍ତି। ଆଉ ଏଟାକୁ ଲୋକମାନେ କେବେ ବି, ଓଡ଼ିଶାବାସୀ ଉଚିତ ଜବାବ ଦେବେ। ଆପଣ ଜୁନ୍ 4 ତାରିଖରେ ଦେଖିବେ।
ସାର୍, ଆପଣ ମଧ୍ୟ ଅନେକ
ମୁଁ ଏଥିରେ କହିଲେ ଠିକ୍ ହେବ ନାହିଁ, ଓଡ଼ିଶାବାସୀ ଜାଣିବେ। ମୁଁ ତ ଅଲରେଡ଼ି ମୋର ଆନ୍ସରଟା ଦେଇଦେଲି। ମୁଁ I by birth wherever I am, by breath I am in Odisha.
ଏଇଟା ମୋର କର୍ମଭୂମି, 24 ବର୍ଷ ହେଲା କାମ କରୁଛି। ମୋର ଗୁରୁ ଅଛନ୍ତି ନବୀନ ବାବୁ, ମୋର ଭଗବାନ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ମୋର ଦୁଇ ଜଣ ଛୁଆ, ମୋର ଝିଅ ଆଉ ପୁଅ, ତାଙ୍କର ମାତୃଭାଷା ଅଛି ଓଡ଼ିଆ, ମାତୃଭୂମି ଅଛି ଓଡ଼ିଶା। ମୋର ଝିଅ ତ ଏଇଠି ଜନ୍ମ ବି ହେଇଛି। ସୋ ମୋର ଲିଙ୍କ ଆଉ ମୁଁ ଯେଉଁ ବି ଜାଗାରେ କାମ କରୁଛି, ସେମାନେ ସମସ୍ତେ ମୋତେ ପରିବାର ବୋଲିକି ଭାବିକି ସମ୍ମାନ ଦେଇଛନ୍ତି। ମୁଁ ବି ତାଙ୍କ ଭଲ ପାଇବା, ମୋର ଭଲ ପାଇବା। ମୁଁ କେଉଁଠି ବି କାମ କରୁଛି, ସବ୍ କଲେକ୍ଟର, କଲେକ୍ଟର, କେଉଁଠି ବି କାମ କରୁଛି, ମୁଁ ସମସ୍ତଙ୍କୁ ଗୋଟେ ପରିବାର ବୋଲି ଭାବିକି ନେଇକି କାମ କରୁଛି। ସୋ ଓଡ଼ିଶାବାସୀ ଡିସାଇଡ଼୍ କରିବେ।
ଭାବୁଛନ୍ତି ଯେହେତୁ ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ରହୁନି କି ଯେ ଏଇ ପ୍ରସଙ୍ଗ ଗୁଡ଼ିକୁ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି?
ଭଲ ନା, ଓନ୍ଲି ମୋତେ ଟାର୍ଗେଟ୍ କରୁଛନ୍ତି, ସେଇଟା ଭଲ, ଆମ ଦଳ ପାଇଁ ଭଲ।
2024 ନିର୍ବାଚନ ଆମେ ଗୋଟିଏ କଥା ଦେଖୁଛୁ, ଯେଉଁ କେନ୍ଦ୍ରୀୟ ନେତୃତ୍ୱ, କଂଗ୍ରେସ ନେତୃତ୍ୱ ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁନାହାନ୍ତି, ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି।
ମୁଁ ତ ମୋତେ ମୋର ସୌଭାଗ୍ୟ ବୋଲିକି ଭାବିବି। ମୋର ନେତା ପାଇଁ ମୁଁ ଯଦି ସାମନେ ଠିଆ ହେଇକି ସବୁ ଏଟାକୁ ନେଇପାରିବି, ହିଟ୍ଟାକୁ ନେଇପାରିବି, ଏଇଥିରୁ ବଡ଼ କଥା କ'ଣ ହେଇପାରିବ? ମୁଁ ଭାଗ୍ୟବାନ ବୋଲିକି ଭାବୁଛି ନିଜକୁ, ଯେହେତୁ ସେମାନେ ସମସ୍ତେ ମୋତେ ଆଟାକ୍ କରୁଛନ୍ତି। ଆକ୍ଚୁଆଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ତାଙ୍କୁ ଆଙ୍ଗୁଳି ଉଠେଇବା ପାଇଁ କାହାର ସାହସ ନାହିଁ, ସେମାନେ ଡରିବେ।